ନର୍ସ ଧର, ନର୍ସ ଧର, ଗୋଡ଼ ଧର, ଗୋଡ଼।
ନାଇଁ, ମୁଁ ମାଗିକି
ମୁଁ ତ ରଖିଛି ବାସନ ମାଜିବାକୁ।
ସେମିତି କଲେ ସେ ପାଠ ପଢ଼ା ପିଲା। ସକାଳୁ ସକାଳୁ ମାନୁ ବର୍ତ୍ତମାନ ମୋର ସାର୍ଟ ପ୍ୟାଣ୍ଟ ସଫା କରୁଛନ୍ତି। ଧନ୍ୟବାଦ ତୁମକୁ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ କାମ।
ବୋଉ ସେପଟେ କ'ଣ ନେଇକି ଆସିଲେଣି। ଛକି ଶୂନ ଖେଳ ଏଠି ମାଉସୀ ଆଉ ପୁପିଙ୍କ ମଧ୍ୟରେ ଚାଲିଛି। ତ କିଏ ଜିତୁଛି, କିଏ ହାରୁଛି ଦେଖିବା। ତାଙ୍କ ପାଇଁ ଉପହାର ଅଛି ବହୁତ ସୁନ୍ଦର ସୁନ୍ଦର ରସଗୋଲା। ତ ଆପଣମାନେ ଦେଖନ୍ତୁ, ବୋଉ କେତେ କାଗଜ ନେଇକି ଆସିଲେ। ସବୁ ଗଳି ପଡ଼ିଥିଲା ଗଛରୁ। ଏଠି ଟିକେ ଆନା, ଉପର ପଟେ ଆନା, ଟିକେ ଦେଖିବା। ତ ଆମ ମାଉସୀଙ୍କି ଯିଏ ବାହା ହେବ, ତାଙ୍କ ପାଇଁ ଯୌତୁକ ହେବ କାଗିଜି। ଆଉ କିଛି ତ ଆମେ ଦେଇପାରିବୁନି। ତାଙ୍କ ପାଇଁ ଯୌତୁକ ଦେବୁ ଏଇ କାଗିଜି। ସେ କାଗିଜି ନେବେ, ପାଣି କରି ପିଇବେ।
ମିଠା ସାଙ୍ଗରେ ଖଟା ଫ୍ରି। ଆଉ
ଖରା ଦିନେ ବାହାର କରିଦେବା। ତାହେଲେ ତୁମେ କ'ଣ ମିଠା ନା?
ଆଉ ଥରେ ଲକଡାଉନ ହଉ।
ଅଳ୍ପ ମିଠାକୁ ଅଳ୍ପ ଖଟା। ତ ଦେଖନ୍ତୁ ଆପଣମାନେ, ତ କେତେ କାଗିଜି, ପାଖାପାଖି ବୋଧେ 50ଟା ହେବ ନା ଅଧିକା? ବାହାରେ ସବୁ ଗଳି ପଡ଼ିଥିଲା।
ସବୁ ତ ଗଳି ଯାଉଛି।
କ'ଣ କରିବ ତାକୁ? ଦେଇଦିଅ କାହାକୁ, କିଏ ନେଇକି ହେଲେ ଖାଇବ। ରଖିଦିଅ।
ଧୋଇବେ ଖାଲି।
ଧୋଇବ କାହିଁ?
ଧୋଇବା ଭିତରେ।
ଛକି।
ଡିସମିସ୍। ଆଜି କ'ଣ ରୋଷେଇବାସ କୁହ? କିଛି କରିବନି, ଉପାସ ରହିବ ସବୁ ଯାକ।
ଭାଇରେ, ଇଏ ସାଧା ଖାତାରେ।
ମାଉସୀ ଏତେବେଳେ ଦେଖିଲେ, ମୁଁ କହିବା ପୂର୍ବରୁ ମାଉସୀ କହିଲେ।
ସାଧା ଖାତାରେ ଇଏ କ'ଣ ଛକି ସୁନା ଆଣି ଖେଳିଲାଣି, ତା ମୁଣ୍ଡ ଫୁଣ୍ଡ କାମ କରୁନି।
ମାଉସୀ 2-3 ବାଜି ଖେଳି ସାରିଲା ପରେ ହଠାତ୍ ଦେଖିଲେ ଯେ ସାଧା ପେପର ଅଛି।
ଛକି
ତାଙ୍କ ମୁଣ୍ଡରେ ପଶିଲା ଯେ ଏଇଟା।
ରେଟ୍ କେତେ ହେଲାଣି ଜାଣିଛୁ? ଆମେ କିଣିଲା ବେଳେ 5 ଟଙ୍କା 6 ଟଙ୍କା ଥିଲା, ଏବେ 14 ଟଙ୍କା 15 ଟଙ୍କା ହେଲାଣି।
ଦିସ୍ତା।
ତୁ ମା।
ନା, ଏଇଟା 40, ଏଇଟା 40 ନା 42 ନମ୍ବର ଖାତା ବୋଧେ ଏଇଟା।
ମା କଲେଜରେ।
ଏ ସରି, 4 ନମ୍ବର ନା କେତେ ନମ୍ବର ଖାତା ଏଇଟା? କେତେ ନମ୍ବର ଖାତା ଏଇଟା?
ଇଏ ତ 40 ଟଙ୍କା ନେଇଥିବ।
ଗୋଟା 50 ଟଙ୍କା।
କେତେ ଟଙ୍କା? 35 ଟଙ୍କା।
50 ଟଙ୍କା, 40 ଟଙ୍କା ହବ।
କେତେ ଟଙ୍କା କାଗଜର ଦାମ, ଯେମିତି ଟଙ୍କାର ଦାମ ହେଲା, ମାନେ ଟଙ୍କାର ମୂଲ୍ୟ ବି କିଛି ନାହିଁ ଏଠି।
ମୋ ଝିଅର କିଛି ନାହିଁ, ସେ ଦରକାର ପଡ଼ିଲେ ଖାତା ବିକି ସୁନୁ ପାପୁଡ଼ି ଖାଇଦବ।
କ'ଣ ଆସିଛି ସଉଦା ସବୁ ହାଟରୁ ଆଜି?
ଚାଲ ଚାଲ ଚାଲ।
ନା, ଧରି ପାରୁନ ତ, କାହିଁ ଦେଇଛ ମୋ ଝିଅକୁ? ଉଠେଇ ପାରୁନି ମୋ ଝିଅ। ଆଜି ଗୁଡ୍ ନ୍ୟୁଜ୍ ଅଛି ଆମର, ଆଜି ବିଲାତି ଆସିଛି। ଆସିଛି ନା, ଆଜି ଆସିଛି ମାନେ।
କିଲୋ ଖାଇବା ଜାଗାରେ ଅଧ କିଲୋ ଖାଇବା।
କେମିତି ଖାଇବା? ଆମେ ଏବେ ଯିଏ ବିଲାତି ଖାଉଛି, ସେ ବିଲାତି ଯାହା ଅଛି ସଫଳ ପୁରୁଷ। ମାଉସୀକୁ ପ୍ରବଳ ନିଦ। ଚାଲେ।
ବୋଉ ଆସେ। ଆଉ ପୁରେଇ ଦେବୁ ପୋଟଳଟା, କିନ୍ତୁ ପୋଟଳ ଯାହା କୁହନ୍ତୁ।
ଆଉ ପୋଟଳଟା କ'ଣ ପୋଟଳ ହୁଅନ୍ତାନି, କୁନ୍ଦୁରି ହୁଅନ୍ତା କି?
ଏ ବର୍ଷ।
ହାଇବ୍ରିଡ୍ ପୋଟଳ।
ନାଇଁ, ଦେଶୀ ନା ହାଇବ୍ରିଡ୍?
ହାଇବ୍ରିଡ୍।
ଆଜିକାଲି ଆଉ କ'ଣଟା ନାହିଁ କି ସବୁ।
ପୋଟଳ କିଲୋ କେତେ ଅଛି?
କିଛି ଆଣିନି, 40 ଟଙ୍କା।
40 ଟଙ୍କା କିଲୋ।
ରେଟ୍ କଟିଛି।
ଜହ୍ନି?
ଜହ୍ନି 40।
ବିଲାତି 100 ଅଛି।
ହାଁ?
ବିଲାତି 100 ଟଙ୍କା ଅଛି।
ବିଲାତି 100 ଟଙ୍କା, 110 ଟଙ୍କା।
ଆଉ ଲୋକ 100 ଟଙ୍କା ଦେଇନାହାନ୍ତି, କାହିଁ 110 ଟଙ୍କା ଦେବେ?
ମାଉସୀ କଣ ଶୋଇ ପଡୁଛନ୍ତି?
ମାଉସୀ ପ୍ରବଳ ନିଦ।
ଏଇ କାଲି ଗାଡ଼ିରେ ବୋଉ ମାଉସୀ ଘୁମଉଛି, ତିନିଥର ଖଣ୍ଡେ ଗାଡ଼ିରେ ମୋ ଯେତେବେଳେ ବାଢ଼େଇଲା, ମୁଁ କହିଲି ମାଉସୀ କଣ ଘୁମଉଛ ନା କଣ? ନା ହଁ ନନା, ଟିକେ ଆଖି ଲାଖି ଯାଉଛି, ଆଉ ଟିକେ ରଖୁନା ଦୋକାନରେ ପାଣି ଟିକେ ମୁଁ ଧୋଇଦେବି। କୋଉଠି ଗଲା ସେ ଯୋଉ ଆମର ନେମାଳ ନଈବନ୍ଧ, ସେ ଯୋଉ ଧରିବା ଆମେ ଆସିକି ସେଇଠି। ତାପରେ ତ ବର୍ଷା ହେଲା, ମୁଁ କହିଲି ଚାଲ ଆଉ। ତ ଆପଣମାନେ ଦେଖନ୍ତୁ, ତ ଖାଇବା ପିଇବା ସରିଗଲା। ତ ବର୍ତ୍ତମାନ ଏବେ ଥଣ୍ଡା ହେଇଛି। ଆଉ ଥରେ ସେମିତି କଲ ଯେମିତି କରୁଥିଲ। ଏଠି କବାଟଟି ବନ୍ଦ ହେଇଗଲା। ତ ଆମର ଏଇଟା ପୁରୁଣା, ମାନେ ବହୁତ ପୁରୁଣାର ଏଇ ଝଞ୍ଜିରଟି। ତ ଏବେ ଏଇଟାକୁ ଆମେ ଲଗେଇଛୁ। ସେଇଟା ଆଗରୁ ଗୋଟେ ଲୁହାର ବହୁତ ମୋଟାଟା ଥିଲା, ସେଇଟା ଭାଙ୍ଗି ଯିବାରୁ ଖାଇଗଲା, ଖାଇ ଭାଙ୍ଗି ଯିବାରୁ ତ ଆମେ ଏଇଟାକୁ ଏବେ ଲଗେଇଛୁ। ତ ଏଇଟା ପୁରୁଣା, ଏଇଟା ତାକୁ ବାପା ଲଗେଇଛନ୍ତି। ତ ଏଇଟା ପଣସ ପଟାରେ ତିଆରି ହେଇଛି ଏ କବାଟଟି। ଦେଖନ୍ତୁ, ପୁରୁଣା କାଳିଆର ତାର ଯେଉଁ ଏଇଟା ଡମଣି କେତେ ମୋଟା ମୋଟା। ତ ଠିକ୍ ଅଛି, ତ ଆସନ୍ତୁ ଯିବା ଏପଟେ ଦେଖିବା ସମସ୍ତେ କ'ଣ କରୁଛନ୍ତି। ତ ମାନୁ ତ ଏବେ କବାଟ ଦେଇଦେଲେ, ଏପଟ କବାଟ ବି ଦେଇସାରିଲେଣି ତ ଶୋଇବା ପାଇଁ। ତ ମାଉସୀ ଏଠି ଅଧା ଶୁଆରୁ ଉଠି ବିରାଟକୁ ଗେଲ କରୁଛନ୍ତି।
ଝିଅ ଦେଖ।
କାହା ଝିଅ?
ଆମ ଝିଅ।
ତୁମ ଝିଅ?
ଲଙ୍ଗଳା କରି ଛାଡ଼ି ଦେଇଛ।
ପ୍ୟାଣ୍ଟ ନାହିଁ। ପୁପି, କ'ଣ ହେଇଛି?
ଦାନ୍ତଟା ତାର ହଲୁଛି, ଭଙ୍ଗା ଆଉ ଶୁଣାଇ।
ଇ ଭାଇରେ!
ଏ ବିରାଡ଼ି ତ ଏମିତି ଅଛି। ଆମ ବିରାଡ଼ି ସେ କାଲି ତାକୁ ତା ଲାଞ୍ଜରେ ଟିକେ ହାତ ମାରୁ ମାରୁ ଦୌଡ଼ି ପଳେଇଲା।
କାର?
ଆମର।
ହଁ, ଦେଖିଛି। ଆମ ବିରାଡ଼ି ତୁମ ଜଗତସିଂହପୁର ବିରାଟି ଭାରି ଦୁଷ୍ଟ।
ସେ ଆଉ ମାନେ ଧରା ଦଉନାହିଁ।
ତ ଆମ ବିରାଡ଼ି ଏତେ ଦୁଷ୍ଟ ନୁହନ୍ତି। ଆମ ବିରାଡ଼ି ସମସ୍ତଙ୍କୁ ନିଜର ଭାବିବେ, ସ୍ନେହ ମମତା ଦେବେ, ଭଲ ପାଇବା ଦେବେ, ଯାହା କହିବ ସେ ସେୟା କରିବେ। ତୁମ ବିରାଡ଼ି ତ ଦେଖ। ତ ବର୍ତ୍ତମାନ ବୋଉ ବି ଉଠି ପଳେଇ ଆସିଛନ୍ତି ତ ପୁପିର ଦାନ୍ତ ଭଙ୍ଗା ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ଦାନ୍ତଟା ଭଙ୍ଗା ହେଉଛି। ମୁଁ ନେଇକି ଆସୁଛି ଗୋଟେ ବଢ଼ିଆ ଜିନିଷ, ତ ଆପଣମାନେ ଦେଖନ୍ତୁ।
କୁଆଡ଼େ ଯାଉଛନ୍ତି ସେ?
ସେଇଟା ନୁହଁ ମ, ଓ ସେ ଯୋଉଟା ଆମର ସେଠି ଅଛି ଆନ୍ସର ଗାଡ଼ି, ସେଇଟା ଗୋଟା ଆଣିବୁ।
ତୁମ ଟ୍ୟୁଚରଟା କ'ଣ ହେଲା?
ସେଟା ମୋର
ନେଇକି ଆସ। ତ ମାଉସୀ, ଏଇଠି କ୍ୟାମେରାଟା ଟିକେ ଆଣ। ଦେଖ।
ସେ କଣ? ସେ କଣ? ସେ କଣ?
ମାନୁ।
କତରରେ କି ଦାନ୍ତ
ହଁ, ସେ ସେଇଥିରେ ହବ। ଏଇଟା ଧର, ଯେତେବେଳେ ବ୍ଲଡ ବାହାରିବ ମାଡ଼ି ଧରିବ। ବୋଉ, ନର୍ସ ଧର, ନର୍ସ ଧର, ଗୋଡ଼ ଧର, ଗୋଡ଼ ଧର।
ଏମିତି ଦାନ୍ତ ଉପୁଡ଼ା ହୁଏ।
ଇଏ କଣ ଡାକ୍ତର?
ଏଇ ପେସେଣ୍ଟର ଗୋଡ଼ ହାତ ଟିକେ ଭଲ କି ଧର।
କାହିଁ ତାକୁ ଡରାଉଛ ବେକାରରେ କହିଲା? କଣ ପାଇଁ ତାକୁ ଡରାଉଛ?
ଏଇ ଦେଖ। ଦାନ୍ତ ପୁପି, ଦାନ୍ତ ତୋର ଶୁଳେଇ ହଉଛି କି ମା? ହଉନି ନା? ନା, ତୁମ ଦାନ୍ତ ଶୁଳେଇ ହଉଛି। ଧର। ନର୍ସ, ନର୍ସ, ମୋ କଇଁଚିଟା କୁଆଡ଼େ ଗଲା? ଆଗେ ଟିକେ କାଟିଦବା, ଟିକେ ଗଳି ପଳି ଯାଉଛି ଆଉ।
ତା ଦାନ୍ତଟା ଭାଙ୍ଗି ଦିଅ, ଭାଙ୍ଗି ଦିଅ, ତାକୁ ଭଲ ଲାଗୁନି।
ନର୍ସ, ହାତ ଧର। ପୁପି, ଆଙ୍ଗୁଳି ଦେଖିବା। ଏଇଟା ମୋଟା ପଟଟା ଅଛି।
ଡରାଅନି, ଡରାଅନି ତାକୁ।
ଆପଣଙ୍କ ଦାନ୍ତ ଭଙ୍ଗା ବିଷୟରେ ଟିକେ ଇପ୍ସିତା ମିଶ୍ର ଟିକେ କୁହନ୍ତୁ, କଣ କୁହନ୍ତୁ ଆଜ୍ଞା।
ମାଉସୀ, ଆପଣଙ୍କର କଣ ପ୍ରୋବ୍ଲେମ ଆଉ କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ମା କଣ କହିବେ?
ମାଉସୀ, କଣ ପାଇଁ ଆପଣ ଏଠି କାନ୍ଦୁଛନ୍ତି? କଣ ଅସୁବିଧା ହେଇଛି? ଥରେ କହିଲି, କେଇଥର କହିଲି, କେଇଥର କହିଲି, ମୋ ଦାନ୍ତଟା ହଲୁଛି ବୋଲି ଭାଙ୍ଗ ତାକୁ।
ତ ତାଙ୍କ ମାକୁ ପଚାରିବା। ତ ଆପଣ ଲୁଣ ଦେଇଥିଲେ କି ଦାନ୍ତରେ? ଆଚ୍ଛା, ଝିଅ, ତମର କେତେ ଦିନ ହେଲାଣି?
ଟାଟା ସଲ୍ଟ।
ଟାଟା ସଲ୍ଟ ଦେଇଛ?
ହଁ।
ଗୋଡା ଲୁଣ?
ଗୋଡା ଲୁଣ ମିଳୁନାହିଁ ବଜାରରେ।
ଆପଣଙ୍କର କେତେ ଦିନ ହେଲାଣି ଦାନ୍ତ ହଲୁଛି?
ପୁପି, ପୁପି, ମିଛରେ କାନ୍ଦୁଥିଲ କାମିଆ?
ଟିକେ ଆଁ କଲେ। ଏଇଟା ଟିକେ ଡୁମଟା ପୁରୀ ଦେଖିବା ତା ଭିତରେ। ଟିକେ ସେପଟକୁ ବୁଲିଗଲେ ଭଲ ହୁଅନ୍ତା, ଦୟାକରି।
ବଢିଆ ହବ।
ହଁ।
ଦାନ୍ତ ଭଙ୍ଗା ପାଇଁ ଏତେ ପ୍ରିପାରେସନ?
ହଁ।
କାଇଁ ଆମ ପାଇଁ ହଉନଥିଲା ତ।
ହେଇ, ହେଇ, ଭାଙ୍ଗିଲା। କୋଉ ଦାନ୍ତଟା ହଲୁଛି ଦେଖିନି। ମୁଁ କିଛି କରିବିନି, ଦେଖା ଦେଖା। ଦେଖା, ଟିକେ ଦେଖିବି କେମିତି ହଲୁଛି ନା। କିଛି କରିବିନି ନା, ଭାଙ୍ଗିବିନି, ଭାଙ୍ଗିବିନି, ଜମା ଭାଙ୍ଗିବିନି। ଆରେ ଭାଙ୍ଗିବିନି କହିଲି, ଦେଖେଇଲୁ।
ଆଉ ତାକୁ ଡରାଅନି, ସେତିକି ତାକୁ ଆଉ ଡରାଅନି ତାକୁ।
ନା, ଏଇ ଦାନ୍ତ ଦେଖେଇଲୁ। ଡାକ୍ତରଙ୍କର ଝାଳ ବୋହିଲାଣି ସେଇ।
ଡାକ୍ତର ପେସେଣ୍ଟକୁ ଭଲ କରି ଟ୍ରିଟମେଣ୍ଟ କରିପାରୁନାହାନ୍ତି, ଓଲଟା ଛାନିଆ କରି ଛାଡ଼ି ଦଉଛନ୍ତି।
ଦିପଟ ଉଠି ଯାଇଥିଲା। ବଡ଼ ବଡ଼।
ବର୍ତ୍ତମାନ ମୁଁ ବାହାରିଲି ମୋ କାମରେ। ମାଉସୀ, ଟାଟା।
କୁଆଡ଼େ ଯାଉଛ?
ମୁଁ ଚାଲିଲି। ଅନୁକୂଳ ବିଗାଡ଼ି ଦେଲ ତମେ ମାଉସୀ, ଏଇ ଅନୁକୂଳ ବିଗାଡ଼ି ଦେଲ।
ତ ବର୍ତ୍ତମାନ ଘରକୁ ଆସିଲା। ଇଏ କଣ?
ରହିବନି ରେ, କାଢିବାକୁ ପଡ଼ିବ। ବୋଉକୁ ଟିକେ ଡାକ, ମାଉସୀ ଟିକେ ଡାକ।
ବୋଉ, ମିଜେଇ ଆସ। ନନାଙ୍କର ବାଲାନ୍ସ ପାଉନି, ଫେଲ ହେଇଗଲାଣି, ବାଲାନ୍ସ ଫେଲ ହେଇଗଲାଣି। ଦେଖ, ବାଲାନ୍ସଟାକୁ ଧର ଜମେଇ ଜମେଇ।
ମାଉସୀ ମୋର ଏକା ଧରି ପକେଇବ ବା। ଯୋଉ ବୋଉ, ଆଗେ ବରାଟା ନିଅ, ମୋ ମେଡିସିନଟା। ଗାଡ଼ିଟାକୁ ରୁହ, ରୁହ, ରୁହ। ଟିକେ ମାନେ ଗାଡ଼ିଟା
ମାନେ ଚାହିଁଥିଲା ଆମ ବିରାଡ଼ି ସେ କବାଟ ଖୋଲୁ କଣ ପବନ ଭଳିଆ ଦୌଡ଼ିଛି।
ସେଇ ପାର୍କକୁ ଯାଇଥିଲ ନା?
କୋଉଟା?
ସେଇ ଯୋଉ ପାର୍କଟା କାଲି।
ଭାଇ, ଏତେ ସମୟ ରହିଲି, କାମ କିଛି ହେଲାନି, ମନଟା ଦୁଃଖ।
ନନା କୁଆଡ଼େ ଯାଇଥିଲେ ମୁଁ ଜାଣିଛି। ନାଲି ପାଣି କଲା ବାଇଆରେ, ନାଲି ପାଣି କଲା ବାଇଆ।
ହଉ, ମୁଁ ଏଇଟାକୁ ନିଏ, ଚେଷ୍ଟା କରେ ଏକୁଟିଆ ନେବା ପାଇଁ।
ସ୍ତ୍ରୀଙ୍କର ଏବେ ନିଶା।
କଣ ହେବ, କଣ ହେବ, କୁଆଡୁ ଆସିଲେ?
କୋଉଠି ରହିବ କୁହ?
କବାଟ ଦିଅ।
ବାহ, ବଢିଆ। ଆଉ କଣ ତ, ଇଏ ହେଲା ବଡ଼ ମାଙ୍କଡ଼, ଇଏ ବଡ଼ ମାଙ୍କଡ଼ର ଛୁଆ, ଇଏ ତ ବଡ଼ ମାଙ୍କଡ଼ର ମାଉସୀ। ଆଉ ହଁ, ବଡ଼ ମାଙ୍କଡ଼ର ଭଉଣୀ। ଆମେ ପୁରା ଗୋଟି ପଣ ଚାହିଁଛୁ ଶୋଇବୁ। ତ ଆମ ଗାଁର ଏଇଟା ହେଲା ସ୍ପେଶାଲ ବରା କଷା, ତା ସାଙ୍ଗରେ ଏଇଟା ପୋଟଳ ଚପ୍।
ପୋଟଳ କଣ ପାଣି ଦିଆ ଲାଗୁଛି? ପାଣିରେ ପୁରେଇ ନେଇଯାଇଛି।
ପାଣି ଚଲାଉଛି, ତାହେଲେ ସେଇଟା ଚାଲାଣ ପୋଟଳ। ଆଉ 20 ଟଙ୍କା ଚାଲାଣ ପୋଟଳଟା, 20।
ମୁଁ ପାଣିରେ ବଡ଼ ରହିଗଲେ।
ବୋଉ ଖାଅ। ତ ସନ୍ଧ୍ୟାବେଳ ଟିଫିନ୍ ଏଇଟା।
ତୁ
ଏ ହଉଛି ପୋଟଳ।
ଚାଲାଣ ପୋଟଳ।
Super super.
ଦେଶୀ ପୋଟଳ ଚପ୍ କରିଦେବେ ନା?
ନାଇସ୍।
ସେ ତାଙ୍କର କରିଛନ୍ତି ପୋଟଳ ଚପ୍।
ହାଁ, ବରାଟା ବଢିଆ ହେଇଛି।
ମାଉସୀ, କେତେ ମାର୍କ ଦବ ଆଜିର ବରା କଷା 10ରୁ?
ଖାଇସାରି।
ମାନୁ?
10 10।
10ରୁ 10। ତାହେଲେ ପୁରା ତ ମନକୁ ଯାଇଛି। ତାହେଲେ ମୋ ଝିଅ ଦେଇଗଲା ମା, କହିଲି କେତେ?
10ରୁ 10।
ମାଉସୀ, ମାଉସୀ ତାଙ୍କ ଖାଇସାରିଲେ କହିବା। Actually ବହୁତ ବଢିଆ ହେଇଛି ବରା। ତ ବର୍ତ୍ତମାନ ଆମର ଚାହା ବରା ବୋଲ। ଆଉ ରାତିରେ ଯିବା। କାଲି ଦିନରେ ଫାଇନାଲ ଯିବା। କାଲି ଫାଇନାଲ ଯିବା, ରାତିରେ ଦିନରେ ଯିବା। ସେମିତି ହୁଅନି ଜମା। ଆଉ ବାପା ରାଗିବେ ମାନେ ନା କାହାର ନୁହେଁ, ଏଇଟା ଜାଣିଥିବୁ।
ହଁ, ତୁ ସୋମବାର ନେବୁ। ଆରେ, ତୁ ବା ସୋମବାର ନେବୁ, ଅବସ୍ଥା କାଇଁ?
ବରା ଖାଇକିରି ମାନେ ଆଉ ଚାଲିବା ଅବସ୍ଥାରେ ନାହାନ୍ତି।
ରାତିରେ ଯିବା ନା? ରାତିରେ କହିଲା, ରାତିରେ ଯିବା ନା?
ଆଚ୍ଛା, ଗୋଟେ କାମ କର, ମୁଁ ଅଟୋ ଡାକି ଦଉଛି, ବୋଉର ତୁମର ପଳାଅ ପଇସା ନେଇ। ତବେ ପୁପି ଟ୍ୟୁସନ୍ ବାହାରିଲା।
ଆସିନାହାନ୍ତି।
ସାର୍ ଆସିନାହାନ୍ତି ମା, ପଳେଇ ଆସ, ପଳେଇ ଆସ ମା, ପଳେଇ ଆସ। ସେ ଘରେ ଆମର ଅଛି କିଏ କହିଲ? ମା ଅଛି ସେ ଘରେ। ଏଠି କ'ଣ ସପ ପକେଇ ଶୋଇ ପଡ଼ିଥିଲ ସମସ୍ତେ? ଇରେ କୋଢ଼ିଆ ଅଳସୁଆ। ତ ଦେଖନ୍ତୁ, ଗୋଟେ ଛତୁ କୋଉଠି ହେଇଥିଲା?
ବିରାଡ଼ି ଭାଙ୍ଗି ଦେଇଛି।
ଆଉ ହେଇନି ତ ସେ ଜାଗା?
ହେଇଥିଲା ସକାଳ ତ ତୋଳିଲିନି ଗୋଟାଏ ବୋଲି।
ଅଛି ସେ?
ହଁ।
ଅଛି, ତୋଳୁନା।
ଖରାପ ହେଇଯିବ।
ନାଇଁ, ହେଇନି। ଟ୍ରଚ୍ ଆଣ, ଟ୍ରଚ୍ ଆଣ, ପୁପି ତାକୁ ରଖ। ଆଉ ଏଇଟା କୋଉଠି ହେଇଥିଲା?
ବାଡ଼ିରେ ଛଣ ଗଦାରେ।
କୋଉଠି ବୋଉ?
ଏଇ ମୋ ଯୋଉ ଛଣ ଗୁଡା ଗଦା ହେଇନଥିଲା ଯୋଉ।
ଆଉ ହେଇନି ତ ତା ଦେହରେ? ଦେଖୁଥିଲ ଟ୍ରଚ୍ ତ। ବର୍ତ୍ତମାନ ମୁଁ ଟିକେ ଯାଇ ଚେକ୍ କରିଦିଏ, ଟ୍ରଚ୍ ଆଣ।
ଭୋଜି ଖାଇ।
ଆରେ, ଏଇଠି ବା।
ମାଉ ସମସ୍ତେ ଖାଇକି ଉଠି ଆସିଲେ, ମାଉସୀ ପକେଇଦେଲେ ଅସୁବିଧାରେ।
ନାଇଁ, ମୁଁ ମାଗି।
ମୁଁ ତ ରଖିଛି ବାସନ ମାଜିବାକୁ।
ସେମିତି କହିଲେ ସେ ପାଠ ପଢା ପିଲା ତୁମ ଚାହିଁ ବହୁତ ଗୁଣରେ ଆଗୁଆ ସିଏ।
କଣ ପାଠ ପଢିଲେ ଆଉ କଣ ବାସନ ମାଜିବେ ନା କଣ? ହଷ୍ଟେଲରେ ଯିଏ ରହୁଛନ୍ତି ସିଏ
ଆକ୍ଚୁଆଲି ମାଉସୀ ସପୋର୍ଟ ନେବା କଥା ନୁହେଁ, ଯାହା ବି ହେଲେ ସେ ତୋର ସପୋର୍ଟଟିକୁ ନବ। ଯେତେ ମାଉସୀ ପଟେଇଲେ ସେ ପଟୁନି ଆଉ।
ପ୍ରକାଶ ଆମର ବାସନ ମାଜୁଛି।
ତା ମୁଣ୍ଡରେ ମୁଁ ପୁରେଇବା ପାଇଁ ଚାହୁଁଛି ଯେ ମାଉ ନାନୀ କି କଣ ଖରାପ, ତୁମେ ଆମର ଭଲ, ମାଉସୀ ଆମର ଭଲ।
ପରିବା କାଟିବ, ବାସନ ମାଜିବ ଆଉ ଭାତଟା।
ସେ ତ ରୋଷେଇ କରିପାରିବନି, କଣ କରିବ?
ବାପା, ମିଞ୍ଜି ମାଉସୀକି ଦିଟା ବୋଝ ଦେଲି, ମାମାକୁ ଗୋଟେ ବୋଝ।
ମୋ ଝିଅଟି ଛାଡ଼ିବ ସେ।
ସେ ବୋଝ ଦେଇଛନ୍ତି ସେ।
ବୋଉ, ଟ୍ରଷ୍ଟଟା ଦିଅ।
ସେ ବା ଦେଖିଛି, ମୁଁ ଜାଣିଲୁ କାଇଁ ଅରମାକୁ ଯିବୁ ତୁ କହିଲୁ? ଏଇଠି।
ଆରେ, ଆଉ ଗୋଟେ ଛତୁ ଯଦି ହେଇଥିବ, ତାକୁ ଟିକେ ହଲକା ମସଲା ରାଗ ସସ ଗୋଳେଇକି ପୋଡ଼ିଦେବା।
ବଢିଆ ସରପ୍ରାଇଜ ଦେଖ।
ସରି, ଚାଳରେ ହେଇଛି।
ତାକୁ ମା କିଏ କରିଛି?
ବିରାଡ଼ି।
କିଏ କରିଛି ଆକୁ?
ଚାଳରେ ହେଇଛି।
ତା ମାମା ଖାଇ ଦେଇଛି ରାତିରେ।
ନାଇଁ, ସତ କଥା।
ଚାଳରେ ଆଣ, ଆଉ ପୋଡ଼ିଦେବି।
ପନିକିଟା ଇଏ କରନା।
ସତ କଥାଟି ମୁଁ ରିଭିଲ୍ କରୁଛି। ନାନୀଙ୍କର ଦିଟା ବିରାଡ଼ି ଅଛନ୍ତି, ସେ ଧୁମୁନି ଛୁଆ। ଜଣେ ହଉଛି ଚୂଳ ଖାଇ ଆଉ ଜଣେ ହଉଛି କନା ଖାଇ।
ଜଣେ ମୁଣ୍ଡରେ ଏଇ ଯୋଉ ଆମର ବନ୍ଧା ହୁଏ, ରିବନ ବନ୍ଧା ହୁଏ, ତ ସେ ରିବନକୁ ଟାଣି ନେଇକି ସେ ଖାଇଦବ ଶୋଇ ପଡିଲା ପରେ।
ଖାଇଛି ସୁନ୍ଦରିଆଟେ।
ମୁଁ ଆଜି ଗାଧେଇଲା ବେଳେ ପ୍ୟାଣ୍ଟଟା ଖୋଲି ଥୋଇଛି, ସେ ତାକୁ କେତେବେଳେ ଉଠେଇକି ନେଇକି ଖାଇବା ତାଙ୍କ ଖାଇବା ଥାଳିରେ ଥୋଇ ଦେଇଛି, ସେଠି ଖାଉଥିଲା। ମାନେ ତାକୁ ଖାଉଥିଲା। ଆଉ ଥରେ ମୁଁ ବି ତାକୁ ରେଡ୍ ହ୍ୟାଣ୍ଡେଡ ଧରିଥିଲି। ଆଉ ଥରେ ମୁଁ ତାକୁ ରିବନଟା ସେପଟେ ବ୍ୟାଣ୍ଡଟା ଧରିକି ଦେଖେଇଲି।
ନାଇଁ, ଗୋଟେ ମାନେ ତୁମ ବାନ୍ଧିଥିବ ମୁଣ୍ଡରେ, ମୁଣ୍ଡରେ ବାନ୍ଧିଥିବ, ସେ ଶୋଇପଡ଼ିଲା ପରେ ସେ ତାକୁ ଛଡ଼େଇ ନେଇ ପଳେଇବ।
ମୁଁ ଦେଖିଛି ବିରାଡ଼ି ସବୁ କାମୁଡ଼ିକି ନଷ୍ଟ କରିଦିଅନ୍ତି, କିନ୍ତୁ ପର୍ଟିକୁଲାର ଜଣେ ବ୍ୟାଣ୍ଡ ଆଉ ଜଣେ ହଉଛି କନା।
କନା ମାନେ ସେ ପୁଣି କଟନ।
ଖାଇକିରି କିଛି ରଖୁନାହାନ୍ତି।
ସେ ପୁଣି କଟନ ଖାଇବ, କଟନ କପଡ଼ା।
ଟାଇପର ବିରାଡ଼ି ଟ୍ରେନିଂ ପାଇଛନ୍ତି।
ସେଟା ମୂଷା ଜନ୍ମ ହେଇଥିଲା ଆର ଥରକ।
କାଟିକିରି କିଛି ରଖୁନାହାନ୍ତି। ମାନେ ଜଣେ ପର୍ଟିକୁଲାର କେବଳ ବ୍ୟାଣ୍ଡ, ଆଉ ଜଣେ କେବଳ କନା, ଅଲଗା କିଛି ଜିନିଷ ନାହିଁ।
ତ ଆପଣମାନେ ଦେଖନ୍ତୁ, ତ ଆମର ରାତି ପାଇଁ ରୋଷେଇ ଚାଲିଛି। ତ ଆଜି କ'ଣ ରୋଷେଇ କରୁଛନ୍ତି ମାନୁ, ତାଙ୍କଠାରୁ ଟିକେ ପଚାରି ବୁଝିବା। ଆଜି କ'ଣ ରୋଷେଇ ହେଉଛି ଟିକେ କୁହ, ଜଲ୍ଦି କହୁନା। ଭେଣ୍ଡି ଝୋଳ, ବାহ ବଢ଼ିଆ। ଆଉ ତ ଭେଣ୍ଡି, ଏଠି ଆଳୁ, ବିଲାତି, ମସଲା ଦିଆ ହେଇକି ଝୋଳ, ରାଗ ସୋରିଷ। ତ ଏଠି ସୋରିଷ ମସଲା ମାନେ ବାଟିକି ରଖିଛନ୍ତି। ତ ଆଜି ଝୋଳ ଟେଷ୍ଟ କରିବା। ଭେଣ୍ଡି ରହିଥାଉ, ମୁଁ ଟିକେ ଟେଷ୍ଟ କରେ ଭେଣ୍ଡିଟା।
ତରକାରୀ ହଉ ସେତିକି ମାନେ ତ। କଣ କଲା ଯେ ଏଠୁ ପଳା, ମୋ ତେଲ ପଡ ଯା। ଆଉ ନିଅନି ତ ତରକାରୀ ହବ।